ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର, ନମସ୍କାରମ। ଆପଣମାନଙ୍କୁ RGDA.inକୁ ସ୍ୱାଗତ। ଆମ ରାୟଗଡ଼ା ସହରରେ ଏପରି ଅନେକ ପରିବାର ଅଛନ୍ତି ଯେଉଁମାନେ ଉଜ୍ଜ୍ୱଳା ଯୋଜନା ପାଇପାରିଛନ୍ତି, ଆଉ ଏହିପରି ଅନେକ ପରିବାର ଅଛନ୍ତି ଯେଉଁମାନେ ଏବେ ସୁଦ୍ଧା ଉଜ୍ଜ୍ୱଳା ଯୋଜନା ପାଇପାରିନାହାନ୍ତି। ଯେତେବେଳେ ଆମର ପ୍ରଶ୍ନ ଥିଲା ଯେ ଆପଣମାନଙ୍କ ଘରେ ଚୁଲି କିପରି ଜଳୁଛି, ସେମାନଙ୍କ ଉତ୍ତର ଥିଲା, ଆମେ ହେଲୁ ଖଟିକିଆ ମଜୁରୀ ଲୋକ, ସୁବିଧା ହେଲେ ରନ୍ଧନ ଗ୍ୟାସ୍ କିଣୁ, ଅସୁବିଧା ସମୟରେ ଜଙ୍ଗଲରୁ କାଠ ଆଣି ରୋଷେଇ କରି ଖାଉ।
ମୋ ନାଁଟା ହେଉଛି ମଧୁଜା କାକା। ଆମେ 2 ବର୍ଷ ହେଲାଣି ଉଜାଲା ଗ୍ୟାସ୍ଟା 2 ବର୍ଷ ହେଲାଣି ଆମେ ଆଣିଛୁ, କିନ୍ତୁ 3ଟା ଗ୍ୟାସ୍ ମାତ୍ର ଆଣିପାରିଛୁ, କାହିଁକିନା ଆମ ହାତରେ ପଇସା ନାହିଁ। ଆମେ ସବୁକିଛି କିଣି ଖାଉଛୁ, ସେ କିଣି ଖାଇବାରୁକା ସେ ପଇସା ସବୁ ସରିଯାଉଛି, ଗ୍ୟାସ୍ଟା ଆମେ ଆଣିପାରୁନୁ। ସେଥିପାଇଁ ବୋଲି ଆମେ କାଠ ଚୁଲାରେ ରୋଷେଇ କରି। କାଠ ଚୁଲାରେ ରୋଷେଇ କଲାବେଳେ ବେଶୀ ଧୂଆଁ ହେଇଯାଉଛି, ପିଲା ଛୁଆମାନେ ମଧ୍ୟ ଘରେ ରହୁନାହାନ୍ତି, ଘର ଛାଡ଼ିକାନି ଧୂଆଁ ଘେରି ହେଇକି ରହିଯାଉଛି। ସେଥିଯୋଗୁଁ ଘରେ ମଧ୍ୟ ଟିକେ କଷ୍ଟ ହେଉଛି। ବୁଢ଼ୀ ବୁଢ଼ା ଅଛନ୍ତି ନାଇଁ କି, ସେମାନେ ମଧ୍ୟ ଭଲରେ ରହିପାରୁନାହାନ୍ତି, ତାଙ୍କର ତ ହେଲ୍ଥ ଭଲ ନାହିଁ। ସେଥିପାଇଁ ବୋଲି କାଠ ଚୁଲିରେ ରୋଷେଇ କଲାବେଳେ ବେଶୀ ଧୂଆଁ ହେଉଛି, ଘର ମଧ୍ୟ ପୁରା ଧୂଆଁରେ ଏକା ରହିଯାଉଛି। ଗୋଟେ ଘଣ୍ଟା କି 2 ଘଣ୍ଟା ପରେ କି ଧୂଆଁ ଯାଉଛି ବାହାରେ।
ଆମର ନା ଗୁରୁବାରୀ ମୁଦଲି। ନାଇଁ ଆଜ୍ଞା, ଆମେ ଯାଉଛୁ ଜଙ୍ଗଲରେ କାଠ ଆଣିବା ପାଇଁ, ରୋଷେଇ ବାସିନା ଖାଇବା ପାଇଁ। ଆମକେ ତ ଗ୍ୟାସ୍ ନାହିଁ, କିଛି ନାହିଁ। ଆମକୁ ସରକାର ଦେଇନାହାନ୍ତି ଗ୍ୟାସ୍। ହଁ, ନାଇଁ, ଦେଇନାହାନ୍ତି। କେତେ ଚେଷ୍ଟା କଲୁଣି ଆମେ, ଆମକୁ ଦେଇନାହାନ୍ତି। ଆଣିଲେ ଏକା ରୋଷେଇକିନା ଖାଇବୁ। କ'ଣ କ'ଣ ଅସୁବିଧା ଆଜ୍ଞା, ଏମିତି ଧୂଆଁ ତ ଧୂଆଁରେ ହେକା ନାକରେ ଠୁଣ୍ଡରେ ପଇଯାଉଛି ଧୂଆଁ।
2 ବର୍ଷ ହେଉଛି ଉଜାଲା ଗ୍ୟାସ୍ ଆଣୁଛେ। କୋଟରଟାରେ ଗରିବ ଲୋକରେ ଖାଇବାକୁ ମିଳିବ କି ସେ ଗ୍ୟାସ୍ ଆଣିବା ପାଇଁ ମିଳିବ ପଇସା ଗରିବ ଲୋକରେ।